ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବାକୁ ନେଇ ଏଭଳି କହିଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲିବାକୁ ନେଇ ଅଭିଭାବକ ମନରେ ଏବେ ଅନେକ ଆଶଙ୍କା ରହିଛି। ତାହାକୁ ନେଇ ଏବେ ଗଣଶିକ୍ଷା ମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବାର କୌଣସି ସମ୍ଭାବନା ନାହିଁ ବୋଲି ଗତକାଲି ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ରାଜ୍ୟରୁ ବର୍ତ୍ତମାନ ମହାମାରୀର ଭୟ ଏବେ ଦୂର ହୋଇନାହିଁ ଏବଂ ତୃତୀୟ ଲହର ସମ୍ଭାବନା ଏବେ ବି ଟଳି ନାହିଁ, ଯାହାକି ଏହି ସମୟରେ ଛୋଟ ଛୋଟ ପିଲାଙ୍କୁ ସ୍କୁଲରେ ପାଠ ପଢ଼ିବା ବିପଦ ରହିଛି। ଏହି ବୟସର ପିଲାମାନେ ସାମାଜିକ ଦୂରତା ମଧ୍ୟ ଜାଣିନାହାନ୍ତି। ତେଣୁ ମହାମାରୀ ସଂକ୍ରମିତକୁ ଦେଖି ସ୍କୁଲ ଏବେ ଖୋଲିବା ନେଇ ନିଷ୍ପତ୍ତି ନିଆଯାଉ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରେଳ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ପୁଣି ଆରମ୍ଭ କରାଯିବା ନେଇ ରେଳ ବୋର୍ଡ଼ ନିଷ୍ପତ୍ତି ନେଇଛି। ତେବେ ମହାମାରୀ ପ୍ରଭାବ ଯୋଗୁଁ ରନ୍ଧା ଖାଦ୍ୟ ଯୋଗାଣ ଉପରେ କଟକଣା ଲଗାଯାଇଥିଲା, କିନ୍ତୁ ବର୍ତ୍ତମାନ ସଂକ୍ରମଣ ହ୍ରାସ ପାଇବା ପରେ ସବୁଠାରୁ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଏବଂ ଟ୍ରେନରେ ରନ୍ଧା ଖାଦ୍ୟ ନ ମିଳିବା ନେଇ ଲଗାଯାଇଥିବା କଟକଣା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ କରିବାକୁ ରେଳ ବୋର୍ଡ଼ ପକ୍ଷରୁ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରେଳ ବୋର୍ଡ଼ର ସୂଚନା ଅନୁସାରେ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପୂର୍ବ ଭଳି ରେଡି ଟୁ ଇଟ୍ ମିଲ୍କ ଦିଆଯିବ। ନମ୍ବର 3, 5ରୁ 11 ବର୍ଷ ବୟସର ପିଲାଙ୍କ ଟିକାକରଣକୁ ଅନୁମତି ଦେଲା ଏହି ଦେଶ। କାନାଡ଼ାର ସ୍ୱାସ୍ଥ୍ୟ ନିୟାମକ ଶୁକ୍ରବାର ଦିନ ପିଲାଙ୍କ ଲାଗି ଫାଇଜର ମହାମାରୀ ଟିକାକୁ ଅନୁମୋଦନ କରିଛି, ଯାହାକି କାନାଡ଼ାର 5ରୁ 11 ବର୍ଷୀୟ ବୟସର ପିଲାମାନଙ୍କ ପାଇଁ ଏହି ଟିକା ଅନୁମତି ଦେଇଛି। ଯାହାକି କାନାଡ଼ାର ଜାତୀୟ ପରାମର୍ଶଦାତା କମିଟି ପରାମର୍ଶ ଦେଇଛି ଯେ ଦେଶର ସ୍ୱାସ୍ଥ୍ୟ ସେବା ପରିଚାଳନା କରୁଥିବା ଦେଶର ପ୍ରଦେଶଗୁଡ଼ିକ ଅତି କମ୍ରେ 8 ସପ୍ତାହ ବ୍ୟବଧାନରେ ଏହି ଦୁଇଟି ଡୋଜ୍ ପ୍ରଦାନ କରିବେ। ନମ୍ବର 4, ଲୋକମାନଙ୍କୁ ଭ୍ୟାକ୍ସିନ୍ ନେବାକୁ ଟିକା କେନ୍ଦ୍ରକୁ ପଠାନ୍ତୁ, ସରକାରଙ୍କ ପକ୍ଷରୁ ପୁରସ୍କାର ପାଆନ୍ତୁ। ଏଣିକି ମହାମାରୀ ଟିକାକରଣ ପାଇଁ ଆପଣମାନଙ୍କୁ ପୁରସ୍କାର ମିଳିବ, ଯାହାକି କୋୱିନ୍ ଆପ୍ ମାଧ୍ୟମରେ ସବୁଠାରୁ ଅଧିକ ଭ୍ୟାକ୍ସିନ୍ ଲଗାଇଥିବା ସହାୟତା କରିଥିବା ଲୋକଙ୍କୁ ସରକାରଙ୍କ ତରଫରୁ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ ଆପ୍ରେ କିଛି ପରିବର୍ତ୍ତନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ତେଣୁ ଆପଣ ଯେତେବେଳେ ଭ୍ୟାକ୍ସିନ୍ ଲଗାଇବାକୁ ଯିବେ, ଆପଣ କାହାର ରେଫରେନ୍ସରେ ଆସିଛନ୍ତି ବୋଲି ପ୍ରଶ୍ନ କରାଯିବ। ଯେଉଁ ବ୍ୟକ୍ତି ରେଫରେନ୍ସରେ ଅଧିକ ଲୋକ ଭ୍ୟାକ୍ସିନ୍ ନେବାକୁ ଆସିବେ, ତାଙ୍କୁ ସରକାରଙ୍କ ତରଫରୁ ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଛି। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଭ୍ୟନ୍ତରୀଣ ତାମିଲନାଡ଼ୁ ତଥା ପାର୍ଶ୍ୱବର୍ତ୍ତୀ ରାୟଲସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସମୁଦ୍ର ପତ୍ତନଠାରୁ 1.5 କିମି ଉପରେ ନିମ୍ନ ଚାପ ରେଖା ସକ୍ରିୟ ରହିଛି। ଏହା ପ୍ରଭାବରେ କିଛି ରାଜ୍ୟରେ ସ୍ୱଳ୍ପ ବର୍ଷା ଲାଗି ରହିଛି, ଯାହାକି ରାଜ୍ୟରେ ଆହୁରି 2ରୁ 3 ଦିନ ଯାଏଁ କୋହଳ ପାଗ ରହିବ ଏବଂ ତା ସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତର ବିଶେଷ ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 6, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର, ମିଳିବ 3000 ଟଙ୍କା। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜୁନିୟର ମେରିଟ୍ କନିଷ୍ଠ ମେଧା ବୃତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ନଭେମ୍ବର 17 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 5 ତାରିଖ ଆବେଦନର ଶେଷ ତାରିଖ ରହିଛି। ତେବେ 10,000 ମେଧା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବାକୁ ଥିବାବେଳେ 2 ବର୍ଷ ପାଇଁ ସେମାନଙ୍କୁ 3000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ତେବେ ଦଶମରେ 60 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିବାକୁ ଥିବାବେଳେ ଛାତ୍ରଛାତ୍ରୀ www.scholarshipodisha.gov.in ମାଧ୍ୟମରେ ସବିଶେଷ ତଥ୍ୟ ପାଇପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦର୍ଶାଇଛି। ନମ୍ବର 7, ଆସନ୍ତା ବର୍ଷରୁ ମହଙ୍ଗା ହେବ ଏହିସବୁ ସାମଗ୍ରୀ। ଜାନୁଆରୀ 2022 ଠାରୁ ମହଙ୍ଗା ହେବ ପୋଷାକ, ଟେକ୍ସଟାଇଲ୍ସ ଏବଂ ଫୁଟୱେର୍, ଯାହାକି ସରକାର ଏହିସବୁ ସାମଗ୍ରୀ ଉପରେ ସେବା ଟିକସକୁ 5 ପ୍ରତିଶତରୁ 12 ପ୍ରତିଶତକୁ ବୃଦ୍ଧି କରିଛନ୍ତି, ଯାହାକି ନଭେମ୍ବର 18 ତାରିଖରେ ଘୋଷଣା କରିଛି। ତେବେ ଜାନୁଆରୀ 2022 ଠାରୁ କପଡ଼ା ଉପରେ ଜିଏସ୍ଟି ହାର 5 ପ୍ରତିଶତରୁ 12 ପ୍ରତିଶତକୁ ବୃଦ୍ଧି ପାଇବ ଏବଂ ଯେକୌଣସି ମୂଲ୍ୟର ବସ୍ତ୍ର ଉପରେ ଜିଏସ୍ଟି ହାର 12 ପ୍ରତିଶତରୁ ବୃଦ୍ଧି ପାଇବ, ଯାହାର ମୂଲ୍ୟ 1000 ଟଙ୍କା ପର୍ଯ୍ୟନ୍ତ ଥିବା ସାମଗ୍ରୀର ପୂର୍ବ ହାର ତୁଳନାରେ 5% ବୃଦ୍ଧି କରାଯାଇଛି।
ନମ୍ବର 8।
ଯାତ୍ରା, ଡ୍ରାମା, ମେଲୋଡ଼ି ଏବଂ ଅପେରାକୁ ମିଳିଲା ଅନୁମତି। ରାଜ୍ୟରେ ମହାମାରୀ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବାରୁ ସରକାର ବିଭିନ୍ନ ଅନୁଷ୍ଠାନକୁ ଧୀରେ ଧୀରେ ଖୋଲିବାକୁ ଅନୁମତି ଦେଉଛନ୍ତି। ତେବେ ପୂର୍ବରୁ ସ୍କୁଲ ଖୋଲିବାକୁ ଅନୁମତି ମିଳିସାରିଥିବା ବେଳେ ବର୍ତ୍ତମାନ ଯାତ୍ରା, ସିନେମା, ଅପେରା ଏବଂ ଡ୍ରାମା ପାଇଁ ଅନୁମତି ଦିଆଯାଇଛି। ଯାହାକି ମହାମାରୀ କଟକଣା ମଧ୍ୟରେ ଏହିସବୁ ଉତ୍ସବଗୁଡ଼ିକୁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଏନେଇ ସ୍ପେଶାଲ ରିଲିଫ କମିଶନର ଏସ୍ଆର୍ସିଙ୍କ ପକ୍ଷରୁ ସ୍ୱତନ୍ତ୍ର ମହାମାରୀ ଏସ୍ଓପି ଜାରି କରାଯାଇଛି। ଏଥିପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲିଟି କମିଶନଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ତେବେ ଏହି ନିୟମ ଆଜିଠାରୁ କାର୍ଯ୍ୟକାରୀ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ନମ୍ବର 9।
ଆସିଲା ବରିଷ୍ଠ ନାଗରିକଙ୍କ ପାଇଁ ନୂଆ ଯୋଜନା। ପ୍ରତ୍ୟେକ ବରିଷ୍ଠ ନାଗରିକ ନିଜ ଜୀବନର କଷ୍ଟ ଉପାର୍ଜିତ ଟଙ୍କାକୁ ଏପରି ସ୍ଥାନରେ ବିନିଯୋଗ କରିବାକୁ ଚାହାନ୍ତି, ଯେଉଁଠାରେ ସେ ଭଲ ରିଟର୍ଣ୍ଣ ପାଇପାରିବେ ଏବଂ ତାଙ୍କର ବିନିଯୋଗ ମଧ୍ୟ ସୁରକ୍ଷିତ ରହିବ। ଯାହାକି ଦେଶର ବରିଷ୍ଠ ନାଗରିକମାନଙ୍କୁ ଧ୍ୟାନ ରଖି ଭାରତ ସରକାରଙ୍କ ଦ୍ୱାରା ମେ 4 ତାରିଖ 2017ରେ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ଆରମ୍ଭ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ହେଉଛି ଏକ ସାମାଜିକ ସୁରକ୍ଷା ପାଇଁ ପେନ୍ସନ୍ ଯୋଜନା, ଯାହା ଭାରତର ଏଲ୍ଆଇସି ଦ୍ୱାରା ପରିଚାଳିତ ହେଉଛି ଏବଂ ପୂର୍ବରୁ ଏ ଯୋଜନା ଅଧୀନରେ ବିନିଯୋଗ କରିବାର ସର୍ବାଧିକ ସୀମା ପୂର୍ବରୁ 7.50 ଲକ୍ଷ ଟଙ୍କା ଥିଲା, ଯାହାକୁ ବର୍ତ୍ତମାନ ଏବେ 15 ଲକ୍ଷ ଟଙ୍କାକୁ ବଢ଼ାଯାଇଛି।
ନମ୍ବର 10।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ ଆର୍ଥିକ ପ୍ୟାକେଜ। ସହରାଞ୍ଚଳ ରାସ୍ତାଘାଟ ଏବଂ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତେବେ ବର୍ଷା ଯୋଗୁଁ ସାରା ରାଜ୍ୟରେ ବିଭିନ୍ନ ସହରାଞ୍ଚଳର କ୍ଷତିଗ୍ରସ୍ତ ହୋଇଛି, ଯାହାକି ରାସ୍ତାଘାଟଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି। ତେବେ କେଉଁଠି ରାସ୍ତାକୁ ସିମେଣ୍ଟ ପିଚୁ ଉଠି ଯାଇଛି ତ ପୁଣି କେଉଁଠି ନାଳ ନର୍ଦ୍ଦମା ଭାଙ୍ଗି ଯାଇଛି। ଏହାକୁ ସବୁର ମରାମତି ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଛି। ତେବେ କ୍ଷତିଗ୍ରସ୍ତ ରାସ୍ତାଘାଟ, ନର୍ଦ୍ଦମା ଏବଂ ଫୁଟପାଥ ଆଦିର ମରାମତି ତଥା ଉନ୍ନତିକରଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 କୋଟି ଟଙ୍କାର ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 11।
ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ଼। ଢେଙ୍କାନାଳ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ, ଯାହାକି ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭା ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି, ଯାହାକି ଢେଙ୍କାନାଳ ଜିଲ୍ଲାର ପ୍ରାୟ 9 ଲକ୍ଷ ହିତାଧିକାରୀ ଏଥିରେ ଲାଭବାନ ହୋଇଛନ୍ତି। ସେହିଭଳି ଢେଙ୍କାନାଳ ଜିଲ୍ଲା ପାଇଁ 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ସହିତ ବିଭିନ୍ନ ଶୁଭାରମ୍ଭ ମଧ୍ୟ କରିଛନ୍ତି।
ନମ୍ବର 12।
ସମସ୍ତ ଏଲ୍ପିଜି ଗ୍ରାହକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ସମସ୍ତ ଏଲ୍ପିଜି ଗ୍ରାହକଙ୍କୁ ଖୁଚୁରା ଦରରେ ଗ୍ୟାସ୍ କିଣିବାକୁ ପଡ଼ିବ, କିନ୍ତୁ ସରକାର ସବସିଡି ରାଶି ଗ୍ରାହକଙ୍କ ଖାତାକୁ ସିଧାସଳଖ ଟ୍ରାନ୍ସଫର କରିବେ ଏବଂ ସରକାରଙ୍କ ତରଫରୁ ପ୍ରତି ଗ୍ରାହକଙ୍କୁ ବର୍ଷକୁ 12ଟିରୁ 14.2 କେଜିର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳୁଛି, ଯାହାକି ଏଲ୍ପିଜିର ରେଟ୍ ପ୍ରତି ଏକ ମାସ 1 ତାରିଖରେ ଅପଡ଼େଟ୍ କରାଯାଇଛି।
ନମ୍ବର 13।
ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଦିନଠାରୁ ବନ୍ଦ ହୋଇଯିବ ମାଗଣା ରାସନ। ଦେଶର ଆର୍ଥିକ ଅବସ୍ଥା ଉପରେ ପଡ଼ିଥିବା ଚାପକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ମହାମାରୀ ଆରମ୍ଭ ଏବଂ ଲକଡାଉନ ସମୟରେ ଗରିବଙ୍କୁ ସହାୟତା ଦେବା ପାଇଁ ହୋଇଥିବା ଯୋଜନାକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବଙ୍କୁ ଆଉ ମାଗଣା ରାସନ ଦିଆଯିବ ନାହିଁ। ତେବେ ନିଷ୍ପତ୍ତି ଅନୁସାରେ ଅର୍ଥ ବ୍ୟବସ୍ଥା ଧୀରେ ଧୀରେ ସୁଧୁରୁଥିବା ଲାଗିଛି। ଏଥିପାଇଁ ପିଏମ୍ଜିକେଏୱାଇ ଅଧୀନରେ ଗରିବମାନଙ୍କୁ ଦିଆଯାଉଥିବା ମାଗଣା ରାସନ କେବଳ 30 ନଭେମ୍ବର ପର୍ଯ୍ୟନ୍ତ ଦିଆଯିବ। ଏନେଇ ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଖାଇବା ତେଲ ଉପରୁ ଶୁଳ୍କ ହ୍ରାସ କରିଛନ୍ତି।
ନମ୍ବର 14।
ଭାରତରେ ଦିଆଯିବ ପୁଣି ବୁଷ୍ଟର ଡୋଜ୍ ମହାମାରୀ ଟିକା। ଦେଶରେ ମହାମାରୀ ସଂକ୍ରମଣ ଥମିବାର ନାଁ ଧରୁନି, ଯାହାକି ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ସେହିପରି ଦେଶରେ ଟିକାକରଣ ଅଭିଯାନ ମଧ୍ୟ ଜାରି ରହିଛି। ତେବେ ଏବେ ଦେଶରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ଯୋଜନା ଆରମ୍ଭ ହୋଇଛି। ଏନେଇ ବିଶେଷଜ୍ଞ ପ୍ୟାନେଲ ଆସନ୍ତା ସପ୍ତାହରେ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ତେବେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଏବଂ ଉଭୟ ଡୋଜ୍ ନେବାର କେତେ ଦିନ ପରେ ଏହାକୁ ଦିଆଯିବା ଉଚିତ, ତାହାର ବିଚାର ପ୍ୟାନେଲ କରିବ ଏବଂ କମ୍ ରୋଗ ପ୍ରତିରୋଧ ଶକ୍ତି ଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ପ୍ରଥମ ପ୍ରଦାନ କରାଯିବା ନେଇ ପ୍ୟାନେଲ ପକ୍ଷରୁ ବିଚାର କରାଯାଉଛି।
ନମ୍ବର 15।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ବାଇକ୍ ଋଣ ହେବ ସହଜ। ଏବେ ଘରେ ବସି ପାଇପାରିବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଇକ୍ ଋଣ। କାରଣ ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ନିଜ ଏଭଳି ଏକ ସ୍କିମ୍ ଆଣିଛି, ଯାହା ସାହାଯ୍ୟରେ ଗ୍ରାହକ ଅତି ସହଜରେ ଘରେ ବସି ପାଇପାରିବେ ବାଇକ୍ ଋଣ। ତେବେ ଏସ୍ବିଆଇର ଏହାର କଷ୍ଟମରଙ୍କ ପାଇଁ ଆଣିଛି ପ୍ରି ଏପ୍ରୁଭ୍ ଟୁ ହ୍ୱିଲର ଯୋଜନା।
ନମ୍ବର 16।
ମହିଳାମାନଙ୍କୁ ମିଳିବ 10,000 ଟଙ୍କାର ସହାୟତା ରାଶି। ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ଆଖି ମହିଳା ଭୋଟର ବ୍ୟାଙ୍କ ଉପରେ ରହିଛି, ଯାହାକି ମହିଳା ଭୋଟ ପାଇବା ପାଇଁ କଂଗ୍ରେସ ଅନେକ ବଡ଼ ଘୋଷଣା କରିଛି। ତେବେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବିଧାନସଭା ନିର୍ବାଚନରେ ମହିଳାମାନଙ୍କ ପାଇଁ 40% ଟିକସ ଏବଂ ଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଏବଂ ସ୍କୁଟି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ପ୍ରିୟଙ୍କା ଗାନ୍ଧୀ ମହିଳାଙ୍କ ପାଇଁ ଏକ ପୃଥକ ଘୋଷଣା ମଧ୍ୟ ଜାରି କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ୟୁପିରେ କଂଗ୍ରେସ ସରକାର ଗଠନ ହୁଏ, ତେବେ ପ୍ରତିବର୍ଷ ତିନୋଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ। ଏହା ବ୍ୟତୀତ ରାଜ୍ୟର ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା, ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ପ୍ରତ୍ୟେକ ମାସରେ 10,000 ଟଙ୍କା ସମ୍ମାନଜନକ ଦେୟ ମିଳିବ ବୋଲି ସେ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 17।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ତୁରନ୍ତ ଯାଞ୍ଚ କରିବା ଉଚିତ, ଯାହାକି ବର୍ତ୍ତମାନ ଠାରୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ଅନ୍ୟ ସମସ୍ତ ଦଲିଲ ସହିତ ଚାଷୀଙ୍କୁ ରାସନ କାର୍ଡ଼ ଦେବା ଆବଶ୍ୟକ। ଯେଉଁ କୃଷକ ରାସନ କାର୍ଡ଼ ଦେବେ ନାହିଁ, ସେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ତେବେ ଏହି ଯୋଜନାକୁ ନେଇ ଚାଲିଥିବା ଠକେଇକୁ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି, ଯାହାକି ବର୍ତ୍ତମାନ ଆପଣ ରାସନ କାର୍ଡ଼ ବିନା ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ ନାହିଁ। ଏବଂ ଏହି ଯୋଜନା ଅଧୀନରେ ସମସ୍ତ ଚାଷୀଙ୍କ ପାଇଁ ରାସନ କାର୍ଡ଼ ଏବେ ବାଧ୍ୟତାମୂଳକ କରାଯାଇଛି, ଯାହା ବର୍ତ୍ତମାନ ନୂତନ ପଞ୍ଜୀକରଣ କରିବ ଏବଂ ଆପଣ କିମ୍ବା ଆପଣଙ୍କ ପରିବାର ସଦସ୍ୟମାନେ କେବଳ ରାସନ କାର୍ଡ଼ ନମ୍ବର ଦେବା ପରେ ହିଁ ଏହି ଯୋଜନାରେ ଲାଭ ଉଠାଇ ପାରିବେ।